ପାଖେଇ ଆସିଲେଣି ପୂଜା ବଜାର। ଧୀରେ ଧୀରେ ଆସନ୍ତାକାଲି ରହୁଛି ଗଣେଶ ପୂଜା, ତାପରେ ଏମିତି ମା ଦୁର୍ଗା ଆସିବେ, ତାପରେ ଲକ୍ଷ୍ମୀ ମା ଆସିବେ, ଯାହାକି ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ। ସୋ କାଲି ଯେଉଁ ଗଣେଶ ପୂଜା ରହିଛି ତା ପାଇଁ ଦେଖିପାରୁଥିବେ ସିଧାସଳଖ ବହୁତ କାରିଗର ଆପଣ ଦେଖିଥିବେ। ଜଣେ ଆମ ସହ ଅଛନ୍ତି ଜଣେ କୁନି କାରିଗର, ଯିଏକି ମାତ୍ର ୬ ବର୍ଷର ଶିଶୁ, ଯିଏକି ଯେଉଁ ଢେଙ୍କାନାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଛି ସେଠି ପଢ଼ୁଛନ୍ତି, ଯିଏକି ରହୁଛନ୍ତି ମୀନା ବଜାର କୁମ୍ଭାର ସାହିର ଆୟୁଷ୍କାନ୍ତ ସେନାପତି ତଥା ଆୟୁଷ। ଆସନ୍ତୁ ସିଧାସଳଖ ପଚାରି ବୁଝିବା କେତେ ଖୁସି ଲାଗୁଛି ମୂର୍ତ୍ତି କାରିଗରରେ ତାଙ୍କ ଯେଉଁ ରହିଛନ୍ତି, ସେ କେତେ ସୁନ୍ଦର ଡ୍ରଇଂ ମଧ୍ୟ କରୁଛନ୍ତି, ପ୍ରଭୁଙ୍କର ଯେଉଁ ରହିଛି ବିଭିନ୍ନ ତାଙ୍କୁ ରଙ୍ଗ ବେରଙ୍ଗରେ ସଜାଉଛନ୍ତି। ଆୟୁଷ, ତମକୁ ମୋ ଢେଙ୍କାନାଳ ଚ୍ୟାନେଲକୁ ସ୍ୱାଗତ କରିବି। ତମ ନାଁ କ'ଣ, ପରିଚୟ କ'ଣ କୁହ, କେମିତି ଲାଗୁଛି? କେମିତି ଲାଗୁଛି ତମକୁ ଆଜି ଏଇଠି ଯେଉଁ ମୂର୍ତ୍ତି ତମେ କରୁଛ ବା ମୂର୍ତ୍ତିକୁ ରଙ୍ଗ କରୁଛ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। କାହାଠୁ ଶିଖିଲ, କେବେଠୁ କରୁଛ?
ବାବା।
ବାବାଙ୍କଠୁ ଶିଖିଲ? କେମିତି କ'ଣ ଶିଖିଲେ, କେବେଠୁ ଶିଖିଲଣି?
କୋଇନଠୁ।
ଏଁ?
କୋଇନଠୁ। ବହୁତ ଖୁସି ଲାଗୁଛି କଲର କରି।
ଆଉ କାଲିଠୁ ଗଣେଶ ପୂଜା ଅଛି, କେତେ ଖୁସି ଲାଗୁଛି? ଗଣେଶ ପୂଜା ପାଖେଇ ଆସିଲାଣି।
ବହୁତ ଖୁସି।
କ'ଣ କରିବ ଗଣେଶ ପୂଜାରେ, କ'ଣ କରିବ ତମେ?
ପୂଜା।
ପୂଜା କରିବ। ଯାହା ସେ ଯେତେବେଳେ କଥା କହିବା ବୟସ ମଧ୍ୟ ତାଙ୍କ ଭଲରେ କଥା କହି ଶିଖିନାହାନ୍ତି, କିନ୍ତୁ ଏଇ ସମୟରେ ଏଭଳି କଳାକୃତି ତଥା ଯେଉଁ କଳାକୁ ଆଗକୁ ଆଣିବା, ଯାହାକି କୁମ୍ଭାର ସାହିରେ ରହିଛି ଯେ ବିଭିନ୍ନ ଲୋକମାନେ ହାଣ୍ଡି ମାଠି ଏମିତି ବିଭିନ୍ନ ଗଢ଼ିଥାନ୍ତି, ତଥା ପୂଜା ବଜାରରେ ମାଆଙ୍କର ତଥା ଏମିତି ଦେବାଦେବୀଙ୍କର ମୂର୍ତ୍ତି ମଧ୍ୟ ଗଢ଼ିଥାନ୍ତି। ନିଶ୍ଚିନ୍ତ ଭାବରେ ଏହା ଏକ ପ୍ରେରଣାଦାୟୀ, ଯିଏକି ନିଜର ଯେଉଁ ବୃତ୍ତି ରହିଛି ତାକୁ ଏତେ ଛୋଟବେଳୁ ତା ପ୍ରତି ଆକର୍ଷିତ ହେବା ଏହା ନିଶ୍ଚିନ୍ତ ଭାବରେ ବହୁତ ବିରଳ। ଆମ ସହିତ ଆୟୁଷଙ୍କ ବାବା ଅଛନ୍ତି, ଯିଏକି ମଧ୍ୟ ଜଣେ ଚିତ୍ରଶିଳ୍ପୀ ତଥା ତବଲା ବାଦକ, ସେଇ ମଧ୍ୟ ତାଙ୍କ ଭରପୁର କଳା ରହିଛି, ତାଙ୍କଠୁ ଶିଖିଥିଲେ ବୋଲି ପୁଅ ଆୟୁଷ କହିଥିଲେ। ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି, କେମିତି ପୁଅକୁ ଶିଖେଇଲେ। ନାଁଟା ପରିଚୟଟା, ପୁଅକୁ ଯେଉଁ ଶିଖେଇଛନ୍ତି ମୂର୍ତ୍ତି କରିବା ବା ଆପଣଙ୍କ କଳା ବୃତ୍ତିକୁ ଆପଣେଇବା, ସେ ନିଜେ କହିଲେ ନା ଆପଣ ଶିଖେଇଲେ ନା କ'ଣ କେମିତି?
ନାଇଁ, ଯେତେବେଳେ ଆମର ମୂର୍ତ୍ତି କାମ ପ୍ରାୟ 50 ବର୍ଷ ଖଣ୍ଡେ ହେଇଯିବ। ମୁଁ ପାଠ ପଢ଼ିନଥିଲି, ପ୍ରଥମ ଶ୍ରେଣୀରେ ମୂର୍ତ୍ତି କାମ ଆରମ୍ଭ କରିଥିଲି। ଯେହେତୁ ମୁଁ ଛୋଟବେଳୁ ଶିଖି ଆସିଛି, ତେଣୁ ତାର ଗୋଟେ ଆଗ୍ରହ ଥିଲା ଯେ ମୁଁ ମୂର୍ତ୍ତି କାମ କରିବି। ତାପରେ ଧୀରେ ଧୀରେ ମୋ ସାଙ୍ଗରେ ସେ କରୁ କରୁକା ଟିକେ ଟିକେ ଶିଖିଛି ଏ ବର୍ଷଠୁ। ଆଉ
କ'ଣ କହିବେ, ଏଇ ତ ଛୋଟ ପିଲା କଳାକୁ ଆପଣେଇବା କେତେ ଖୁସି ଲାଗୁଛି, ଆଉ କ'ଣ ଆପଣ କହିବେ ପୁଅ ପାଇଁ?
ସେଟା ତ ଲୋକମାନଙ୍କ ଭଲ ପାଇବା ଯେହେତୁ ମୁଁ କହିବି, ଆଉ ତାର ଗୋଟେ ଇଣ୍ଟରେଷ୍ଟ ବି ଅଛି, ମୁଁ ଶିଖିବି। ମୁଁ ବି ଚାହୁଁଛି ସେ ଇଣ୍ଟରେଷ୍ଟ ତାର ଏମିତି ବଜାୟ ରଖୁ ଆଉ ଆଗକୁ ବି ଯାଉ।
ଖାଲି ମୂର୍ତ୍ତି ନା ହାଣ୍ଡି ମାଠି ଏଇସବୁ ଜିନିଷ ବି ସେ ଶିଖିଲେଣି?
ନା, ଏଇ ହାଣ୍ଡି ମାଠିଆ ଶିଖିନି, କେବଳ ଏଇ ରଙ୍ଗ କାମ, ମୂର୍ତ୍ତି କାମଟା ଟିକେ ଶିଖିଛି। ଆଉ
ଯାହା ଆମେ ସିଧାସଳଖ କହିପାରିବା ଯେ ଛୋଟବେଳୁ ପ୍ରଭୁଙ୍କର ଯେଉଁ ରହିଛି ଆଶୀର୍ବାଦ ପାଇଁ ସେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଦେବାଦେବୀଙ୍କର ବିଭିନ୍ନ ମୂର୍ତ୍ତି ତଥା ତାଙ୍କର ଯେଉଁ ସୁନ୍ଦର ରଙ୍ଗ ବେରଙ୍ଗରେ ସଜେଇବା, ସେ ତାଙ୍କୁ ଛୋଟବେଳୁ ଆପଣେଇ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଢେଙ୍କାନାଳର କଳା ସଂସ୍କୃତିକୁ ଏମିତି ମୋ ଢେଙ୍କାନାଳ ଚ୍ୟାନେଲ ସଦାସର୍ବଦା ଆଗକୁ ଆଣିବ। ଆପଣ ଦେଖୁଥାନ୍ତୁ ମୋ ଢେଙ୍କାନାଳ ଚ୍ୟାନେଲ, ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଢେଙ୍କାନାଳ କୁମ୍ଭାର ସାହିରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।